ଏବେ ଯେମିତି ଗ୍ୟାସ୍ର ସମସ୍ୟା ବଢ଼ି ବଢ଼ି ଚାଲିଛି, ପୁଣି ଉପରୁ ଖରାଦିନ, ରୋଷେଇ ଘରେ 10 ମିନିଟ୍ରେ ରେଡ଼ି ହେଇପାରୁଥିବା କିଛି ଗୋଟେ ତରକାରୀ ବନିଗଲେ କେମିତି ହୁଅନ୍ତା? ଆଜି ଆମେ ସେମିତି ଗୋଟେ ତରକାରୀ ବନେଇବା, ଘୁଗୁନି। ସେ ପୁଣି ମାତ୍ର 10 ମିନିଟ୍ରେ, କୌଣସି ତାମଝାମ ନାହିଁ, ଅତି ସହଜରେ ବନେଇ ପାରିବେ। ରୁଟି, ପରଟା, ପୁରୀ, ଚକୁଳି, ଇଟିଲି ସବୁଥିରେ ଏନ୍ଜୟ କରିପାରିବେ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଘୁଗୁନି ବନେଇବା ପାଇଁ ଏଇଠି ଦେଖନ୍ତୁ, ମଟରକୁ ମୁଁ 4ରୁ 5 ଘଣ୍ଟା ହେବ ବତୁରେଇକି ରଖିନେଇଥିଲି। ଆଉ ଏଇଠି ପାଖାପାଖି 200ରୁ 250 ଗ୍ରାମର ମଟର ମୋର ଅଛି। ତାପରେ ଡାଇରେକ୍ଟ ଆମେ କ'ଣ କରିବା, ପ୍ରେସର କୁକରରେ ଆକୁ ଆଡ଼୍ କରିନେବା। ଆଉ ଏଠି ମୁଁ ସଫା ପାଣିର ୟୁଜ୍ କରିଥିଲି, ତେଣୁକରି ଏଠି ମୁଁ ଡାଇରେକ୍ଟ ଆଡ଼୍ କରିନେଉଛି। ମଟର ଯେମିତି ବୁଡ଼ିକି ରହିବ, ସେଇଭଳିଆ ଆମେ ଏଠି ପାଣିକୁ ଆଡ଼୍ କରିବା। ଆଉ ତାପରେ ଏଠି ଦେଖନ୍ତୁ, ଆଳୁ ନେଇଛି। ଆଉ ଏଠି ମୁଁ ଛୋଟ ସାଇଜର ଆଳୁ ନେଇଛି ଆଉ ତାକୁ ଦୁଇ ଫାଳ କରିକି ନେଇଛି। ଛୋଟ ପୁରା କାଟିବେନି, ଏମିତି ଦୁଇ ଫାଳ କରିକି ପକେଇ ନେଲେ ଆଗକୁ ଆମକୁ ସହଜ ହେବ। ତାପରେ ଏଠି ଦେଖନ୍ତୁ, ଗୋଟେ ବଡ଼ ସାଇଜର ଟମାଟରକୁ ଚପ୍ କରିକି ଆଡ଼୍ କରିଦେଇଛି। ଗୋଟେ ମିଡ଼ିୟମ୍ ସାଇଜର ପିଆଜକୁ ମଧ୍ୟ ଏଠି ଚପ୍ କରିକି ନେଇ ଆସିଥିଲି, ତାକୁ ମଧ୍ୟ ଆମେ ଏଠି ଆଡ଼୍ କରିନେବା। ତାପରେ ଏଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ମୁଁ ଛେଚିକି ଆଡ଼୍ କରୁଛି। ଆପଣ ଯେତିକି କ୍ୱାଣ୍ଟିଟି ବନେଇବେ, ସେଇ ହିସାବରେ ଏଇଟା କମ୍ ବେଶୀ କରିବେ। ତ ଏଠି ଦେଖନ୍ତୁ, ସବୁ ଯାକ ଆଡ଼୍ କରିସାରିଲା ପରେ ଗୋଟେ ତେଜପତ୍ର ଦେବା। ଏଠି ଆଉ କୌଣସି ଗୋଟା ଗରମ ମସଲା ୟୁଜ୍ କରିବା ଦରକାର ନାହିଁ, ଏତିକିରେ ହିଁ ବହୁତ ବଢ଼ିଆ ଟେଷ୍ଟ ଆସିଯିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା, ହଳଦୀ ଗୁଣ୍ଡ ଆଡ଼୍ କରିଦେବା, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା ଭଲ କଲର୍ ପାଇଁ। ଏଇଟା ରାଗ ହେବନି, କିନ୍ତୁ ବଢ଼ିଆ କଲର୍ ଆସିବ। ଅଳ୍ପ ଟିକେ ତେଲ ଦେବା, ଅଧା ସ୍ପୁନ୍ ଖଣ୍ଡେ, ଯେମିତିକି ଆମ ପ୍ରେସର କୁକରରୁ ବାହାରକୁ ବାହାରିବନି କିଛି। ଆଉ ଭଲ ଭାବରେ ଆକୁ ଆମେ ମିଶାଇ ଦେବା। ଆଗରୁ ବି ମୋ ଚ୍ୟାନେଲରେ ମୁଁ ଘୁଗୁନିର ରେସିପି ସେୟାର କରିଛି, କେମିତି ଆପଣ ମସଲା କଷିକି କରିପାରିବେ ପୁରା ଦୋକାନ ଷ୍ଟାଇଲର। ଆଉ ଏଇଟା ବି ନା ପୁରା ଦୋକାନ ଷ୍ଟାଇଲର ଲାଗିବ। ଥରେ କରିକି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ତା ଛଡ଼ା ବିନା ପିଆଜ ରସୁଣର ବି ଘୁଗୁନି ମୁଁ ଅପଲୋଡ଼ କରିଛି, ଦେଖିପାରିବେ, ଯାହାର ଲିଙ୍କ୍ ଆପଣ ଡେସ୍କ୍ରିପସନରେ ପାଇଯିବେ। ତ ଏଇଠି ଦେଖନ୍ତୁ, ପ୍ରେସର କୁକରକୁ ମୁଁ ବନ୍ଦ କରିଦେଇଛି। ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଚାରୋଟି ସିଟି ଲଗେଇବା, ଯାହାଦ୍ୱାରା କି ଆମର ମଟରଟା ବହୁତ ବଢ଼ିଆ ଭାବରେ ସିଝିଯିବ। ଯଦି ଆପଣଙ୍କ ପ୍ରେସର କୁକରରେ ମାନେ ବହୁତ ଜଲ୍ଦି ସିଝି ଯାଉଛି ନା, ତାହେଲେ ତ ବହୁତ ବଢ଼ିଆ କଥା। ମୋର ଚାରିଟି ସିଟିରେ ଏଠି ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଥିଲା। ଆଉ ପ୍ରେସର ପୁରା ଗଲା ପରେ ମୁଁ ଏଠି ଓପନ୍ କରିଥିଲି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଆମର ତରକାରୀ ବନିଛି। ଯଦି ଆପଣ ଆକୁ ଛୁଙ୍କ ବି ନ ମାରିବେ ନା, ସେମିତି ବି ଖାଇପାରିବେ, ଏତେ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ଯେଉଁମାନେ ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି, ତେଲ ବିଲକୁଲ ଖାଉନାହାନ୍ତି, ପୁରା ଡାଏଟ୍ ଫୁଡ଼ରେ ଅଛନ୍ତି, ସେମାନେ ଆକୁ ଏମିତି ପୁରା ମାନେ ଚାଟ୍ ଭଳିଆ କରିକି ଖାଇପାରିବେ। ନହେଲେ ତ ଯେକୌଣସି ଜିନିଷରେ ମଡ଼େଇକି ଖାଇପାରିବେ, ଜମା ବି ଆପଣଙ୍କୁ ଫରକ କିଛି ବି ଲାଗିବନି। ତ ଏଇଠି ଦେଖନ୍ତୁ, ଯେଉଁ ଆଳୁ ଗୁଡ଼ାକ ଆମେ ବଡ଼ ବଡ଼ ଖଣ୍ଡ କରି ପକେଇଥିଲେ ନା, ତାକୁ ଆମେ ଏଇଠି ଟିକେ ଖଣ୍ଡ ଖଣ୍ଡ କରିଦେବା। ଟିକେ ଖଣ୍ଡ କରିଦେଲେ ବଢ଼ିଆ ଲାଗିବ। ମୁଁ କିନ୍ତୁ ଟିକେ ବଡ଼ ପିସ୍ ରଖୁଛି, ଆପଣ ଚାହିଁଲେ ଟିକେ ଛୋଟ ପିସ୍ ମଧ୍ୟ କରିପାରିବେ। ଏବେ ଯେଉଁ ଗ୍ୟାସ୍ର ପ୍ରୋବ୍ଲେମ୍ ଚାଲିଛି, ଇଣ୍ଡକ୍ସନ୍ ହିଁ ସାହା ଭରସା। କେଉଁମାନେ ଇଣ୍ଡକ୍ସନ୍ରେ ଏବେ ରୋଷେଇ କରୁଛନ୍ତି, ନିହାତି କମେଣ୍ଟରେ ଲେଖିବେ। ମୁଁ ତ ଏବେ ଗ୍ୟାସ୍ ବଞ୍ଚିବାକୁ ଚେଷ୍ଟା କରିବି। ଆଉ ଆପଣମାନେ ଝଟାପଟ ରେସିପି ଆଉ ଇଣ୍ଡକ୍ସନ୍ ପ୍ରେସର କୁକର ବାଲା ରେସିପି ଯଦି ଦେଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟରେ ଲେଖିବେ। ମୁଁ ଯାହା ବି ସବୁ ଜାଣିଛି, ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ମଟର ଆଉ ଆଳୁକୁ ମୁଁ ଭଲ ଭାବରେ ମିକ୍ସ କରିନେଇଥିଲି ଆଉ ଆଳୁକୁ ଟିକେ ଟିକେ ଖଣ୍ଡ ଖଣ୍ଡ କରିନେଇଛି। ତାପରେ ଆମେ ଗୋଟେ ତଡ଼କା ଦେବା। ଆଉ ଏଇ ତଡ଼କାଟା ପୁରା ସିମ୍ପଲ୍ ଦେବେ, ବେଶୀ କିଛି ମସଲା ପକାଇବା ଦରକାର ନାହିଁ। ଆମେ ଯାହା ବି ମସଲା ପକାଇବା, ତଡ଼କା ଦେଇସାରିଲା ପରେ ପକାଇବା। ଟିକେ ତେଲକୁ ଗରମ କରିକି ଟିକେ ଜିରା ଆଉ ଶୁଖିଲା ଲଙ୍କା ଟିକେ ଫୁଟିଗଲା ପରେ ଡାଇରେକ୍ଟ ଆମେ କ'ଣ କରିବା, ତରକାରୀରେ ଏମିତି ଆଡ଼୍ କରିନେବା। ଆଉ ତାପରେ ଆମେ ଏଠି ଆଡ଼୍ କରିବା ଟିକେ ନାକୁ ଭଲ ଭାବରେ ଧନିଆ ପତ୍ର। ଧନିଆ ପତ୍ରର ଟେଷ୍ଟ ବହୁତ ବଢ଼ିଆ ଆସିବ, ନିହାତି ଦେବେ। ଯଦି ଆପଣ ଭୃଷଙ୍ଗ ପତ୍ର ଖାଇବାକୁ ପସନ୍ଦ କରନ୍ତି ନା, ତଡ଼କାରେ ପକାଇ ପାରିବେ। ତାପରେ ଆମେ ଏଠି ମସଲା ଗୁଣ୍ଡ କିଛି ଆଡ଼୍ କରିବା। ମସଲା ଗୁଣ୍ଡରେ ଯେମିତିକି ଏଠି ମୁଁ ଆଡ଼୍ କରିବି ଟିକେ ଜିରା ଲଙ୍କା ଗୁଣ୍ଡ, ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଧନିଆ ଗୁଣ୍ଡ ଅଧା ସ୍ପୁନ୍ ଖଣ୍ଡେ ଆଡ଼୍ କରୁଛି ଆଉ ଅଳ୍ପ ଟିକେ ଗରମ ମସଲା। ଏଇସବୁ ଜିନିଷକୁ ଆପଣ ଯେତେବେଳେ ସିଝେଇବେ, ସେଇ ସମୟରେ ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ମୋତେ ଲାଗେ ଯେ ସିଝିଗଲା ପରେ ତାର ଟେଷ୍ଟଟା ଏତେ ରହେ ନାହିଁ, ତେଣୁକରି ଲାଷ୍ଟକୁ ଏମିତି ଉପରୁ ପକେଇଦେଲେ ନା ଟେଷ୍ଟଟା ବଢ଼ିଆ ରହିବ। ଆଉ ଯଦି ଆପଣଙ୍କୁ ଟିକେ ଚଟାପଟ ଦରକାର, ଟିକେ କଳା ଲୁଣ ବି ଆପଣ ପକେଇ ପାରିବେ। ଏଇଠି ଆଉ ଟିକେ ଧନିଆ ପତ୍ର ଦେଇକି ମୁଁ ଘୋଡ଼େଇକି ଗୋଟେ ମିନିଟ୍ ପାଇଁ ରଖିନେଉଛି, ଯାହାଦ୍ୱାରା କି ବାସ୍ନାଟା ଆମର ବହୁତ ସୁନ୍ଦର ରହିବ। ଆଉ ତାପରେ ଆମେ ଆକୁ ଗରମା ଗରମ ରୁଟି, ପରଟା, ପୁରୀ, ଇଟଲି, ଚକୁଳି ଯେକୌଣସିଥିରେ ଆପଣ ସର୍ଭ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଆମର 10ରୁ 15 ମିନିଟ୍ ଭିତରେ ଘୁଗୁନି ପୁରା ରେଡ଼ି। ମଟର ପୁରା ପରଫେକ୍ଟ ସିଝିଛି ଆଉ ଆମର ଦେଖନ୍ତୁ ଝୋଳଟା ବି ପୁରା ପରଫେକ୍ଟ ଅଛି। କେମିତି ଲାଗିଲା ଏଇ ଛୋଟ ରେସିପିଟି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ଦେଖିପାରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ନିହାତି ଏବେ ପେଜ୍କୁ ଫଲୋ କରିବେ, ଲାଇକ୍ ସେୟାର ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ସେୟାର କରିବେ। ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଲେଖିବେ, ମୁଁ ନିଶ୍ଚିନ୍ତ ଆଣିବାକୁ ଚେଷ୍ଟା କରିବି। ଯଦି ଏଯାଏଁ ମୋର ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନାହାନ୍ତି, ନିହାତି ଏବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ପୋଷ୍ଟ କରିଥାଏ। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ଆପଣମାନଙ୍କ ପାଇଁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।